ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ_ଓମିକ୍ରନ_ଏଣ୍ଟ୍ରି, ଓଡ଼ିଶାରେ_ଓମିକ୍ରନ ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି।
ତେବେ ଦୁଇ ବିଦେଶ ଫେରନ୍ତା ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ହୋଇଥିବା ସୂଚନା ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି।
ଆକ୍ରାନ୍ତ ନାଇଜେରିଆ ଓ କତାରରୁ ଫେରିଥିବା ସୂଚନା। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ କଟକ ଓ ଜଣେ ଜଗତସିଂହପୁରର ବୋଲି ସୂଚନା ରହିଛି।
ତେବେ ଓଡ଼ିଶାରେ_ଓମିକ୍ରନର ଏଣ୍ଟ୍ରି, ଓଡ଼ିଶାରେ_ଓମିକ୍ରନ ଭ୍ୟାରିଏଣ୍ଟ ଚିହ୍ନଟ ନେଇ ଦୁଇ ବିଦେଶ ଫେରନ୍ତା ଯାହା ଓମିକ୍ରନ୍ ଭ୍ୟାରିଏଣ୍ଟ ବୋଲି ଆକ୍ରାନ୍ତ ସୂଚନା ବୋଲି ବର୍ତ୍ତମାନ ସୁଦ୍ଧା ଖବର ସାମ୍ନାକୁ ଆସିଛି। ଏହି ଦୁଇ ଆକ୍ରାନ୍ତ ନାଇଜେରିଆ ଏବଂ କତାରରୁ ଫେରିଥିବା ଜଣାପଡ଼ିଛି। ତେବେ ଏହି ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଟକର ଏବଂ ଆଉ ଜଣେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଖବର ସାମ୍ନାକୁ ଆସିଛି।
ତେବେ ଓଡ଼ିଶାରେ ପଶିଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ବିଦେଶରୁ ଫେରିଥିବା ଓଡ଼ିଶାର ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ସୂଚନା। ଦୁଇ ଜଣଙ୍କ ଜିନୋମ୍ ସିକ୍ୱେନ୍ସିରୁ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଧାଶ୍ୟାମ ଅଛନ୍ତି। ରାଧାଶ୍ୟାମ, ଓଡ଼ିଶାରେ_ଓମିକ୍ରନ_ଏଣ୍ଟ୍ରି ହୋଇଛି ଏବଂ ଯାହା ରାଜେଶ ଯାହା ସୂଚନା ବି ରହିଛି କି ସେମାନେ ଦୁଇ ଜଣଙ୍କର ଜିନୋମ୍ ସିକ୍ୱେନ୍ସିର ଟେଷ୍ଟ ମଧ୍ୟ କରାଯାଇ ଏହା ସ୍ପଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଯେମିତି କିଛି ସମୟ ପୂର୍ବରୁ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆସିଲା ଯେ ଓଡ଼ିଶାରେ_ଓମିକ୍ରନର ଭ୍ୟାରିଏଣ୍ଟ ପ୍ରବେଶ କରିସାରିଛି ଏବଂ ଯେଉଁ ଦୁଇ ଜଣଙ୍କୁ ପ୍ରାୟତଃ ସନ୍ଦେହ କରାଯାଉଥିଲା ସେଇ ଦୁଇ ଜଣ ପଜିଟିଭ ହୋଇଛନ୍ତି। ପୁରା ହିଷ୍ଟ୍ରି ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଓଡ଼ିଶାକୁ ତ ଏମିତି ଗତ ଏକ ମାସ ମଧ୍ୟରେ ଅନେକ ବିଦେଶ ଫେରନ୍ତା ଅଛନ୍ତି, କିନ୍ତୁ ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରି, ଅର୍ଥାତ୍ ଯେଉଁ ଯେଉଁ ଦେଶଗୁଡ଼ିକୁ WHO, the World Health Organization, at risk country ବା କିମ୍ବା ଓମିକ୍ରନ୍ ଚିହ୍ନଟ ଦେଶ ଭାବେ ହେଉଛି ବିପଦଜନକ ଭାବେ ଘୋଷଣା କରିଛି, ସେହିସବୁ ଦେଶଗୁଡ଼ିକୁ ଆଟ୍ ରିସ୍କ ଭାବେ କଣ୍ଟ୍ରି ଭାବେ ଗଣାଯାଉଛି। ଏବଂ ଏହିସବୁ ଦେଶରୁ ଯେଉଁମାନେ ଭାରତକୁ ଆସିଥାନ୍ତି କିମ୍ବା ନିଜ ନିଜ ରାଜ୍ୟକୁ ଫେରିଥାନ୍ତି, ସେଇମାନଙ୍କର କରୋନା ଟେଷ୍ଟ ମ୍ୟାଣ୍ଡେଟୋରୀ କରାଯାଇଛି। ଏବଂ କରୋନା କରାଯିବା ପରେ ଓଡ଼ିଶାକୁ ଏଇଭଳି ପ୍ରାୟ 700ରୁ ଅଧିକ ଯାତ୍ରୀମାନେ ଆସିଥିଲେ, ଯେଉଁମାନଙ୍କୁ ସନ୍ଦେହଜନକ ଭାବେ ଟେଷ୍ଟ କରାଯାଇଥିଲା ଏବଂ ଟେଷ୍ଟ ସ୍କ୍ରିନିଂ କରାଯିବା ପରେ ସେଥିମଧ୍ୟରୁ 6 ଜଣ କରୋନା ପଜିଟିଭ କଥା ସ୍ପଷ୍ଟ ହୋଇଥିଲା। ଏବଂ ଏହି 6 ଜଣ କରୋନା ପଜିଟିଭ ସ୍ପଷ୍ଟ ହେବା ପରେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ଆଇଏଲ୍ଏସ୍କୁ ପଠାଯାଇଥିଲା। ଆଇଏଲ୍ଏସ୍ ଅତି ତର୍ଜମା କରିବା ପରେ ପ୍ରଥମେ 4 ଜଣଙ୍କର ରିପୋର୍ଟ ଦେଇଥିଲା, ଯେଉଁମାନେ କୋଭିଡ ପଜିଟିଭ ହୋଇଥିଲେ ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇନଥିଲେ ବୋଲି ସ୍ପଷ୍ଟ କରିଥିଲା। ଏବେ ଆଉ 3 ଜଣଙ୍କର ଯେଉଁ ରିପୋର୍ଟ ବଳକା ଥିଲା, ସେଥିମଧ୍ୟରୁ 2 ଜଣଙ୍କର ରିପୋର୍ଟ ଆଜି ଆସିଛି ଏବଂ ଏଇ 2 ଜଣ ଯେଉଁମାନେ କୋଭିଡ ପଜିଟିଭ ଥିଲେ ସେମାନେ ପର୍ଟିକୁଲାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ଆଇଏଲ୍ଏସ୍ ତରଫରୁ ସୂଚନା ମିଳିସାରିଛି। କିନ୍ତୁ ଏ ନେଇକି ଆନୁଷ୍ଠାନିକ ଭାବେ ରାଜ୍ୟ ସରକାର କିମ୍ବା ଆଇଏଲ୍ଏସ୍ ଘୋଷଣା କରିନାହାନ୍ତି। କିନ୍ତୁ ଆମକୁ ଆଇଏଲ୍ଏସ୍ ସୂତ୍ରରୁ 100% କନଫର୍ମେସନ ଆସିଛି ଯେ ଏଇ 2 ଜଣ ପଜିଟିଭ ଅଛନ୍ତି ଏବଂ ଯାହାକୁ ଆଇଏଲ୍ଏସ୍ ରିପୋର୍ଟକୁ ରାଜ୍ୟ ସରକାର ଉପସ୍ଥାପନା କରିବେ ଏବଂ ଉପସ୍ଥାପନା କରିବା ପରେ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ବୋଲି ଆମେ କହିପାରିବା। କିନ୍ତୁ ଆଇଏଲ୍ଏସ୍ ତରଫରୁ ବର୍ତ୍ତମାନ ସୂଚନା ଦିଆସରିଛି ଯେ ଏଇ 2 ଜଣ ହେଉଛନ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ପଜିଟିଭ। ତେବେ ସେମାନଙ୍କର ଅଞ୍ଚଳ ଡିସକ୍ଲୋଜ କରାଯାଇନଥିଲେ ମଧ୍ୟ ଟ୍ରାଭେଲ ହିଷ୍ଟ୍ରିରୁ ଯାହା ଜଣାପଡ଼ିଛି, ଜଣେ ହେଉଛନ୍ତି କତାରରୁ ଆସିଛନ୍ତି ଏବଂ ଆଉ ଜଣେ ଆସିଛନ୍ତି ନାଇଜେରିଆରୁ। ନାଇଜେରିଆରୁ ଯିଏ ଫେରିଛନ୍ତି ସେ ହେଉଛନ୍ତି କଟକ ଜିଲ୍ଲାର ଏବଂ କତାରରୁ ଯିଏ ଫେରିଛନ୍ତି ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆମେ ଦେଖିବା, ଓଡ଼ିଶାରେ_ଓମିକ୍ରନ_ଏଣ୍ଟ୍ରି ହେଉଛି ଏବଂ ଦୁଇ ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ସବୁଠାରୁ ଆଶ୍ୱସ୍ତି ଖବର କି ଏ ଯୋଉ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି କେହି ଗୁରୁତର ନାହାନ୍ତି। କିନ୍ତୁ ଚିନ୍ତାଜନକ ବିଷୟ, କେଉଁ କେଉଁ ଦିଗକୁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ ଏବଂ ଖାସ କରିକି ଓଡ଼ିଶାରେ ଦୁଇ ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଉ ଚିହ୍ନଟ ହୋଇଛନ୍ତି ସେ ଦିଗକୁ ଦେଖିଲେ ବର୍ତ୍ତମାନ ରାଜ୍ୟ ସରକାର କଣ ପଦକ୍ଷେପ ଗ୍ରହଣ କରିବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆଜି ଚିନ୍ତାଜନକ ବିଷୟ ଏବଂ ଯେମିତି ଆମେ ଦେଖୁଛେ ଏଇ ଓମିକ୍ରନ୍ ଭ୍ୟାରିଆଣ୍ଟ ସାରା ବିଶ୍ୱରେ ଗୋଟିଏ ପରେ ଗୋଟିଏ ଦେଶରେ କାୟା ବିସ୍ତାର କରି ଚାଲିଛି, ସେମିତି ଆମ ଦେଶରେ ବି ଗୋଟିଏ ପରେ ଗୋଟିଏ ରାଜ୍ୟରେ ବି କେସ୍ ଚିହ୍ନଟ ହଉଛନ୍ତି। ଫାଇନାଲ ଆଜି ଓଡ଼ିଶାରେ କେସ୍ ଚିହ୍ନଟ ହେଲା ଏବଂ ଏ ନିହାତି ଭାବରେ ସଂକ୍ରମଣ ଆଗକୁ ବଢିବ ଏବଂ ଯାହା ଜଣା ପଡୁଛି ଯେମିତି ଓମିକ୍ରନ୍ କାୟା ବିସ୍ତାର କରୁଛି ଏବଂ ଧୀରେ ଧୀରେ ଆମେ ଯାହା ପ୍ରମାଣ ପାଇଲେଣି ଏଇଟା କି କମ୍ୟୁନିଟି ଟ୍ରାନ୍ସମିଶନ ହଉଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ତୃତୀୟ ଲହର ପଦଧ୍ୱନି ଦଉଛି। ତେଣୁ ଏବେଠୁ ସବୁ ରାଜ୍ୟ ସରକାରଙ୍କୁ ନିହାତି ସତର୍କ ହବାକୁ ପଡିବ। ସ୍ପେଶାଲି ମୁଁ ଓଡ଼ିଶାକୁ କହିବି ଯେ ଯେତେବେଳେ ଆମେ ଯୋଉ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ବିଦେଶ ଫେରନ୍ତା ହଉ କିମ୍ବା ବାହାର ରାଜ୍ୟ ପ୍ରବାସୀ ଓଡ଼ିଶା ଆସନ୍ତୁ, ସେମାନଙ୍କ ଉପରେ କଡା କଟକଣା କରିବା କଥା ଏବଂ କଡା ନଜର ରଖିବା କଥା। ଯୋଉ ଦି ଜଣ ଡିଟେକ୍ଟ ହେଇଛନ୍ତି ସବୁ ଯାକ ହଉଛନ୍ତି ବିଦେଶ ଫେରନ୍ତା ଏବଂ ଏଇ ବିଦେଶ ଫେରନ୍ତା ହିଁ କେସ୍ ଡିଟେକ୍ଟ ହଉଛନ୍ତି। ଧୀରେ ଧୀରେ କଣ କରୁଛନ୍ତି ସେମାନେ କମ୍ୟୁନିଟିରେ ଏଇ ଯୋଉ ଚେନ୍ଟାକୁ ବଢେଇ ଚାଲିଛନ୍ତି, ଯାହା ଫଳରେ ପୁଣି ଗୋଟେ ତୃତୀୟ ଲହରୀ କିମ୍ବା ପିକ୍ ଆସିବ। କାହିଁକିନା ଆମେ ଯାହା ଜାଣୁଛେ ଯେ ଓମିକ୍ରନ୍ ଭାଇରସ ସେ 6ରୁ 8 ଗୁଣା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। 70 ଗୁଣା ଅଧିକ ସଂକ୍ରମଣ ସହ ଡେଲ୍ଟାଠୁ ଲଙ୍ଗସରେ 70 ଗୁଣା ଅଧିକ ରେପ୍ଲିକେଟ ବଂଶ ବିସ୍ତାର କରୁଛି ଏବଂ ପ୍ରତି 1.5 ଦିନରୁ 3 ଦିନ ଭିତରେ ଡବଲ ହେଇଯାଉଛି ତା ମାତ୍ରାଟା। ଡବଲିଂ ଟାଇମଟା ମାତ୍ର 3 ଦିନ ରହୁଛି, ଯୋଉଠି ଡେଲ୍ଟା କ୍ଷେତ୍ରରେ ଡବଲିଂ ଟାଇମଟା 8ରୁ 10 ଦିନ ରହୁଥିଲା। ଏବଂ ଆର୍ନଟ ଫ୍ୟାକ୍ଟର 5 ଉପରକୁ ଆସି ପହଞ୍ଚିଲାଣି, ମାନେ ଗୋଟେ ଲୋକ 5 ଜଣଙ୍କୁ ସଂକ୍ରମଣ କରିବା ଚାନ୍ସ ରହୁଛି। ତେଣୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହଉଛି ଏଇ ଦୁଇ ଜଣଙ୍କୁ ତ ଆଇସୋଲେସନ କରିବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ କଡା ନଜର ରଖିବା ନିହାତି ଆବଶ୍ୟକ। ଦ୍ୱିତୀୟ ଜିନିଷ ଟ୍ରେସିଂଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇ ଜଣ ଲୋକ କାହା ସହିତ ମିଶିଛନ୍ତି, ସେମାନେ ହୁଏତ ଗାଁକୁ ଯାଇକି ବା ଅଲଗା ଜାଗାରେ ଯାଇ ପୁଣି ସଂକ୍ରମଣ ଚେନ୍ଟା ଲମ୍ବା କରିପାରନ୍ତି।
ଆଜ୍ଞା
ତେଣୁ ସେଇ ଦୁଇ ଜଣ।
ଡକ୍ଟର ସୁଜିତ ଚୌଧୁରୀ, ଯାହା ଆପଣ ସୂଚନା ଦେଉଥିଲେ କି ସବିଶେଷ ଡାଟା ମାନେ ଟ୍ରେସିଂ ରାଜ୍ୟ ସରକାର ରଖିବା ନିହାତି ଜରୁରୀ। ଯଦି ଆମେ ଦେଖିବା ରାଜ୍ୟରେ 2 ଜଣ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯାଏ 90ଟି ଦେଶକୁ ବ୍ୟାପିଲାଣି ଏ ଓମିକ୍ରନ ଭାରିଏଣ୍ଟ, ଆଉ 2 ଜଣ ବର୍ତ୍ତମାନ ଓଡ଼ିଶାରୁ ଚିହ୍ନଟ ହେବା ପରେ 170 ହୋଇଯାଇଛି ଏହି ସଂଖ୍ୟା। ତେବେ ଆଗକୁ ଏହାର ଲକ୍ଷଣ କଣ ରହିବ, କିଭଳି ଭାବରେ ଆମେ ନିଜକୁ ସଜାଗ ରଖିପାରିବା?
ଦେଖନ୍ତୁ, ଆମେ କୋଉଠି ନା କୋଉଠି ଜାଣି ସାରିଲେଣି କି ତୃତୀୟ ଲହରୀ ବହୁତ ପାଖକୁ ଆସିବାକୁ ଯାଉଛି। ଯାହା ଆକଳନ ରହୁଛି ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ସୁଦ୍ଧା ତୃତୀୟ ଲହରୀ ଆସିପାରେ ଏବଂ ଏମିତି କେସ୍ ସଂଖ୍ୟା ଧୀରେ ଧୀରେ ବଢିବା ହିଁ ଗୋଟିଏ ପଦଧ୍ୱନି। ତେଣୁ ଆମେ ବେଶୀ କିଛି ବ୍ୟସ୍ତ ବିବ୍ରତ ହବାନି। ଆମେ ଜାଣିଛେ ବିଭିନ୍ନ ପ୍ରକାର ତଥ୍ୟ, ବିଭିନ୍ନ ପ୍ରକାର ଆକଳନରୁ ବିଭିନ୍ନ ପ୍ରକାର ଡାଟା ଆସୁଛି। ମାଥମେଟିକାଲ ମଡେଲ କହୁଛନ୍ତି ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ଆସିବ। କିଛି ପପୁଲେସନ ସର୍ଭେ ଡକ୍ଟର ବିକେ ପାଲ କହୁଛନ୍ତି 14 ଲକ୍ଷ 15 ଲକ୍ଷ ପାଖାପାଖି ପିକ୍ ଆସିବ। ତେଣୁ କେତେ ପିକ୍ ଆସିବ, କେତେ ହସ୍ପିଟାଲାଇଜେସନ ହେବେ, ତା ପାଇଁ ଆମେ ବେଶୀ ବ୍ୟସ୍ତ ବିବ୍ରତ ନ ହୋଇ ବରଂ ସତର୍କ ରହିବା, ସଚେତନ ରହିବା, କୋଭିଡର ନିୟମ ମାନିବା। ଯେତେ ବି ପିକ୍ ଆସିଲେ ଆମେ ତାକୁ କେମିତି ଭଲ ଭାବରେ ମୁକାବିଲା କରିପାରିବା। ସବୁବେଳେ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ଆମ ପାଖରେ ଯେ ଏଇ ଭାଇରସରେ ଯୋଉମାନେ ସଂକ୍ରମିତ ହଉଛନ୍ତି ସେମାନେ ଏତେ ସିରିୟସ ହଉନାହାନ୍ତି, ଗୁରୁତର ହଉନାହାନ୍ତି, ଲଙ୍ଗସ ଏତେ ଡ୍ୟାମେଜ ହଉନି, ଦେହରୁ ଅକ୍ସିଜେନ କମି ଯାଉନି। ଡେଲ୍ଟା କ୍ଷେତ୍ରରେ ଯେମିତି ଅକ୍ସିଜେନ କମି ଯାଉଥିଲା, ସଡନ ଆଇସିୟୁ ଭେଣ୍ଟିଲେଟର ଦରକାର ପଡୁଥିଲା, ସେମିତି ଓମିକ୍ରନ କ୍ଷେତ୍ରରେ ଦେଖାଯାଉନି। ତେଣୁ ଆମେ ଯଦି ଏବେ ବି ସତର୍କ ରହିବା, ଏବେ ବି ଯଦି ଆମେ କୋଭିଡର ନିୟମ ମାନିବା, ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇ SMS formula ଯଦି ମାନିବା, ନିହାତି ଭାବରେ ଆମ ଦେଶରେ କେସ୍ ଲୋଡ ବହୁତ କମେଇ ଦେଇପାରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆମେ ଯୋଉ ଭିଡ ଜାଗା, ଯୋଉଠି ଲୋକ ଭିଡ ହଉଛନ୍ତି, ଜନସମାବେଶ ବଢୁଛି, ଏକାଧିକ ଲୋକ ରୁଣ୍ଡ ହଉଛନ୍ତି, ସେ ସବୁ ଜାଗାକୁ ଆଭଏଡ କରିବା ଦରକାର। ଏବଂ ଏବେ ସମୟ ଆସିଯାଇଛି, ଆମେ ଯେତେବେଳେ ଆଶା କରୁଛେ ମାର୍ଚ୍ଚ ମାସ ବେଳକୁ ଗୋଟେ ପିକ୍ ଆସିପାରେ, ତେଣୁ ଜାନୁଆରୀ ଫେବୃଆରୀ ଆମ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାସ, ନିର୍ଣ୍ଣାୟକ ମାସ। ତେଣୁ ଏ ସମୟରେ ସବୁ ସରକାରଙ୍କୁ ନିହାତି ଭାବେ ତତ୍ପର ହେବା ଦରକାର। ଏଇ ଯୋଉ ରାଜନୈତିକ, ଧାର୍ମିକ, ସାମାଜିକ, ସାଂସ୍କୃତିକ ଜନସମାବେଶ ରହିଲା, ରାଲି ରହିଲା, ଗ୍ୟାଦରିଂ ରହିଲା, ଏସବୁ ଉପରେ ନିହାତି ଭାବରେ କିଛି ନା କିଛି ଗୋଟେ କଟକଣା ଲଗେଇବାକୁ ପଡିବ, ରୋକ ଲଗେଇବାକୁ ପଡିବ।
ଡକ୍ଟର ଚୌଧୁରୀ, ଆମେ ମଧ୍ୟ ଏକଥା ଜାଣିଛେ ଯେ ଯେଉଁଭଳି ଭାବରେ ଡେଲ୍ଟା ଭାରିଏଣ୍ଟର ଲକ୍ଷଣ ଏବଂ ଓମିକ୍ରନର ଲକ୍ଷଣ ପ୍ରାୟତଃ ସମାନ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦୁଇ ଜଣ ଓମିକ୍ରନ ପଜିଟିଭ ରାଜ୍ୟରେ ଚିହ୍ନଟ ହେବା ପରେ ଲୋକମାନେ ଆଉ କଣ ଅଧିକ ପଦକ୍ଷେପ ନେବା ବର୍ତ୍ତମାନର ଆବଶ୍ୟକ ରହିଛି?
କିଛି ବେଶୀ କିଛି ବ୍ୟସ୍ତ ବିବ୍ରତ ଅଧିକ ପଦକ୍ଷେପ କିଛି ହବା ଦରକାର ନାହିଁ, ପ୍ୟାନିକ ହବା ଦରକାର ନାହିଁ। ଆମେ ସେଇ ଯୋଉ SMS formula ରହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ତା ସହିତ ଜନଗହଳି ଜାଗାକୁ ଆମେ ଆଭଏଡ କରିବା, ଏତିକି ଯଦି ଆମେ ଫର୍ମୁଲା ମାନିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆପଣ କେବେ ହେଲେ ନିଜର ସିମ୍ପଟମ୍ସ ଲୁଚାନ୍ତୁ ନାହିଁ। ଯଥାଶୀଘ୍ର ସିମ୍ପଟମ୍ସ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନିଜକୁ ଆଇସୋଲେଟ କରନ୍ତୁ ଏବଂ ନିଜର ଟେଷ୍ଟିଂ କରାନ୍ତୁ। ଏବଂ ତା ସହିତ ଯୋଉ ଏଇ ଦୁଇ ଜଣ ଯୋଉମାନଙ୍କ ସହିତ ମିଶିଛନ୍ତି ସେମାନେ ନ ଲୁଚିକି ଆଗଭରା ହେଇ ନିଜର ଟେଷ୍ଟିଂ କରିବା ନିହାତି ଆବଶ୍ୟକ। ଗୋଟିଏ ଗୋଟିଏ ଲୋକ।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ଆମ ପ୍ରତିନିଧି ରାଜେଶ ବି ଅଛନ୍ତି। ରାଜେଶ, ଯାହା ସୂଚନା ରହିଛି ଯୋଉ 2 ଜଣ ଚିହ୍ନଟ ହୋଇଛନ୍ତି, ଜଣେ ନାଇଜେରିଆ ଆଉ ଜଣେ କତାରରୁ ଆସିଛନ୍ତି ଓଡ଼ିଶା, ତେବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି କି?
ହଁ, ନିଶ୍ଚିତ ଭାବେ ଯେବେଠୁ ଏମାନେ ଓଡ଼ିଶାକୁ ଆସିଲେଣି ଏବଂ ଯେବେଠୁ ସେମାନଙ୍କର କରୋନା ପଜିଟିଭ ଜଣାପଡ଼ିଛି ଏବଂ କରୋନା ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ଆଇସୋଲେସନରେ ରଖାଯିବା ପରେ ତାଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି, କାରଣ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆର୍ଟିପିସିଆର ଟେଷ୍ଟରେ ବାହାରୁଛି ପଜିଟିଭ ରିପୋର୍ଟ କରୋନା ବୋଲି, ସେତେବେଳେ ହିଁ ତାଙ୍କୁ ଆଇସୋଲେଟେଡ୍ କରାଯାଇଛି, କାରଣ ସେମାନେ ସନ୍ଦିଗ୍ଧ ରାଷ୍ଟ୍ର କହିପାରିବା ବା ଆମେ କହିପାରିବା ଅତି ବିପଜ୍ଜନକ, ଯୋଉଟା ଆଟ୍ ରିସ୍କ କଣ୍ଟ୍ରି ଭାବେ ଘୋଷଣା କରାଯାଇଛି, ସେସବୁ ଦେଶରୁ ଆସିଛନ୍ତି। ତେଣୁ ସେମାନଙ୍କୁ ହେଉଛି ଆଇସୋଲେସନରେ ରଖାଯାଇଥିଲା ଏବଂ ଆଇସୋଲେସନରେ ରଖାଯିବା ପରେ ଟ୍ରିଟମେଣ୍ଟ ଚାଲିଛି। ଏହା ପରେ ମଧ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଯେ ସେମାନେ ଆଉ କାହା ସହିତ ମିଶିଛନ୍ତି କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ପ୍ରାଥମିକ କାମ ଥିଲା, ଯାହା ବର୍ତ୍ତମାନ ସୁଦ୍ଧା କରାଯାଇଛି ଏବଂ ହେଉଛି ତା ସହିତ ମଧ୍ୟ ଗୋଟେ ପ୍ରିକସନାରୀ ଷ୍ଟେପ୍ ଭାବେ ମଧ୍ୟ ଅନ୍ୟାନ୍ୟମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ତେବେ ରାଜେଶ, ଯଦି ଦେଖିବା, ଯେହେତୁ ବିମାନ ବନ୍ଦରରେ ଏ ମଧ୍ୟ ଗାଇଡଲାଇନ ଜାରି ହୋଇଥିଲା ଯେ 14 ଦିନର ଟ୍ରାଭେଲ ହିଷ୍ଟ୍ରି ଦାଖଲ କରିବା ନିହାତି ଆବଶ୍ୟକ, ତ ଏଇ ଦୁଇ ଜଣ ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦାଖଲ କରିଥିବେ, ତ ସେମାନେ ଫେରିବା ପରେ ଆଉ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ସେମାନଙ୍କ ବାବଦରେ ବ୍ୟକ୍ତିଗତ ସୂଚନା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଡିସକ୍ଲୋଜ କରାଯାଉ ନାହିଁ, କାରଣ ତାଙ୍କର personal life, social life hamper ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ସେ ଏଇକୁ ନଜରରେ ରଖି ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ କରାଯାଉ ନାହିଁ। ଯେମିତି ମୁଁ କହିଲି ଯେ ସେମାନେ ଆଟ୍ରିକ୍ସ କଣ୍ଟ୍ରିରୁ ଫେରିଛନ୍ତି ଏବଂ ଫେରିବା ପରେ ହିଁ ସେମାନଙ୍କର RTPCR test କରାଯାଇଥିଲା। ତେଣୁ ବୋଧହୁଏ ଅନୁମାନ କରାଯାଉଛି ସେମାନେ ଅନ୍ୟ କୁଆଡ଼େ ଯାଇନଥିବେ କିମ୍ବା ଅନ୍ୟ କାହା ସହିତ ମିଶି ନଥିବେ।
ନିହାତି ଭାବରେ ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଡକ୍ଟର ଚୌଧୁରୀ, ଆପଣ ଯେଭଳି କହୁଥିଲେ ବର୍ତ୍ତମାନ ଆମେ ଭିଡ଼ ଜାଗାକୁ ନ ଯିବା ଆଉ ସଂକ୍ରମିତ ଯେଭଳି ଆଗକୁ ଅଧିକ ସ୍ପ୍ରେଡ ନ ହଉ ସେ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ। ତେବେ ଆମକୁ ନିଜ ତରଫରୁ କଣ କଣ ପ୍ରିକସନ ନେବା ନିହାତି ଜରୁରୀ?
ଦେଖନ୍ତୁ, ଆମେ ସବୁବେଳ ପାଇଁ କହିଛେ, ଯେପର୍ଯ୍ୟନ୍ତ ସାଧାରଣ ଜନତାଙ୍କର ସହଯୋଗ ନ ରହିବ, କୌଣସି ସରକାର, କୌଣସି ପ୍ରଶାସନ, କୌଣସି ଡାକ୍ତର ଏ ଲଢେଇକୁ ମୁକାବିଲା କରିପାରିବେ ନାହିଁ। ଆମେ ଦୁଇ ଦୁଇଟା ଲହରୀ ମୁକାବିଲା କରିଛେ, ଦୁଇ ଦୁଇଟା ଲହରୀରେ ବହୁତ କ୍ଷୟକ୍ଷତି ସହିଛେ, ଆମର ଜୀବନ ସହିତ ଜୀବିକା, ଅର୍ଥନୀତି ସବୁ କିଛି ଆମେ ହରେଇ ଦେଇଛେ। ଏବଂ ଏବେ ଆମକୁ ଜାଣିବାକୁ ପଡିବ କଣ କରିବାକୁ ପଡିବ। ଆମ ପାଖେ ଯଥେଷ୍ଟ ଅନୁଭୂତି, ଅଭିଜ୍ଞତା ଆସିଗଲାଣି। ଏବେ ସମୟ ଆସେ ଆମେ ତାକୁ କେମିତି କାର୍ଯ୍ୟକାରୀ କରିବା। କିନ୍ତୁ ଲୋକ ଯଦି ବେପରୁଆ ହେବେ, କୋହଳ ମନୋଭାବ ଆଣିବେ, ଅବହେଳା କରିବେ, ନିହାତି ଭାବରେ ଗୋଟେ ଲହରୀ ଆସିବାର ବିପଦଟା ନିଶ୍ଚିତ। ତେଣୁ ଆମେ ଏବେ ବାରମ୍ବାର ଦେଖନ୍ତୁ, ଲାଷ୍ଟ ଯୋଉ ଓମିକ୍ରନ ନଭେମ୍ବର 26 ଡିଟେକ୍ଟ ହେବା ପରଠୁ ବାରମ୍ବାର ଆପଣଙ୍କ ମାଧ୍ୟମରେ ଆମେ ସଚେତନ କରେଇ ଆସୁଛୁ ନା ଏଇଟା ଗୋଟିଏ ଡେଞ୍ଜର ଭାଇରସ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଗୋଟେ ଲହରୀ ଆସିପାରେ, ସଂକ୍ରମଣ ବଢିପାରେ। କିନ୍ତୁ ତଥାପି ବି ଲୋକମାନେ ଅମାନିଆ ହଉଛନ୍ତି। ଏତେ ସତର୍କ କହିଲା ପରେ ବି ଦେଖନ୍ତୁ, ଲୋକମାନେ ଶୀତ ଦିନେ ଛୁଟି କାଟିବାକୁ ବାହାରେ ବୁଲୁଛନ୍ତି, ପିକନିକ କରୁଛନ୍ତି।
ତେବେ ଡକ୍ଟର ଚୌଧୁରୀ, ଆପଣଙ୍କ କହିବା ଅନୁସାରେ ଏଇ ଥାର୍ଡ ୱେଭ୍ ବା ତୃତୀୟ ଲହର ଆସିବାର ସମ୍ଭାବନା ରହିଛି କି?
ଆଗକୁ ଡିସେମ୍ବର 25। ନିଶ୍ଚିନ୍ତ ଭାବେ ରହିଛି ଆଜ୍ଞା, ଏବଂ ଏଇଟା ଦର୍ଶେଇ ଦଉଛି ଯେମିତି କେସ୍ ସଂଖ୍ୟା ବଢି ଚାଲିଛି, ଏଇଟା ଦେଖେଇ ଦଉଛି କଣ ତୃତୀୟ ଲହରୀ ଆସିବ। କେବେ ଆସିବ, କେତେ ମାତ୍ରା ଆସିବ, ସେଇଟା ହୁଏତ ଫ୍ୟୁଚରରେ ପ୍ରେଡିକ୍ସନ କରିବା କଷ୍ଟକର। ବିଭିନ୍ନ ମଡେଲରୁ ବିଭିନ୍ନ ତଥ୍ୟ ଆସୁଛି, କିନ୍ତୁ ଆସିବାଟା ସୁନିଶ୍ଚିତ। ଏବଂ ଯଦି ଲୋକମାନେ ଏଇଭଳିଆ ଆଚରଣ ରହିବ ଏବଂ ଏଇଭଳିଆ ଯଦି ନିୟମ ନ ମାନିବେ, ତ ନିହାତି ଭାବରେ ଭୟଙ୍କର ତୃତୀୟ ଲହରୀ ଆସିବ। ଏବଂ ଦେଖନ୍ତୁ, ଆଗକୁ ଡିସେମ୍ବର 25 ଅଛି, ଜାନୁଆରୀ 1 ନୂଆ ବର୍ଷ ଅଛି। ଯଦିଓ ସରକାର କିଛିଟା କଟକଣା ଲଗେଇଛନ୍ତି, ଲୋକମାନଙ୍କୁ ବି ସେତିକି ସଚେତନ ରହିବାକୁ ପଡିବ। ଯଦି ଲୋକମାନେ ଭିଡ ଜମେଇବେ ବିଭିନ୍ନ, ଏବେ ଦେଖନ୍ତୁ ବିଭିନ୍ନ ପିକନିକ ସ୍ପଟରେ କିଛି କଟକଣା ନାହିଁ, ଲୋକମାନେ ମନ ଇଚ୍ଛା ଭିଡ ଜମାଉଛନ୍ତି, 100-200 ଲୋକ ଗ୍ୟାଦରିଂ କରୁଛନ୍ତି। ତେଣୁ ଏଇ ସବୁ ଯୋଉ ଜିନିଷ ରହିଲା, ଯୋଉ ସାମାଜିକ ଜନସମାବେଶ ଯୋଉଠି ରହୁଛି, ଯୋଉ ଧାର୍ମିକ ଜନସମାବେଶ ରହୁଛି, ସେ ସବୁ ଉପରେ ନିହାତି ଭାବେ କଟକଣା ଲଗେଇବା ନିହାତି ଦରକାର। ଯଦି ଆମେ କିଛି କଟକଣା ନ ଲଗେଇବା, ଲୋକମାନେ ନିହାତି ଅମାନ୍ୟ ହେବେ ଏବଂ 15ରୁ 20% ଅମାନ୍ୟ ଲୋକଙ୍କ ପାଇଁ ନିହାତି ଭାବରେ ଗୋଟେ ରାଜ୍ୟବାସୀ ହୁଅନ୍ତୁ କିମ୍ବା ଦେଶବାସୀ ଆଉ ଗୋଟେ ତୃତୀୟ ଲହର ସମ୍ମୁଖୀନ ହେବେ। ତେଣୁ ଏବେ ଯଦି ଆମେ ସତର୍କ ନ ହବା, ନିୟମ ନ ମାନିବା, ନିହାତି ଭାବେ ସମସ୍ତଙ୍କ ପାଇଁ ବିପଦ ରହୁଛି। ତେଣୁ ଏଥିପାଇଁ ସବୁ ସ୍ତର।
ଡକ୍ଟର ଚୌଧୁରୀ, ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ସହିତ ଏପଟେ ଆମ ପ୍ରତିନିଧି ମଧ୍ୟ ଅଛନ୍ତି ରାଜେଶ। ରାଜେଶ, ଯେଉଁଭଳି ଭାବରେ ଡକ୍ଟର ଚୌଧୁରୀ କହୁଥିଲେ ଯେ ବର୍ତ୍ତମାନ ସବୁ କଟକଣାକୁ ବର୍ତ୍ତମାନ ନିହାତି କରିବା ଆବଶ୍ୟକତା ରହିଛି, ବର୍ତ୍ତମାନ ଏଇ ଦୁଇ ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଟିକେ କଡ଼ା ଏବଂ ଷ୍ଟ୍ରିକ୍ଟ ଗାଇଡଲାଇନ ଆଣିପାରିବେ କି, ଆମେ କହିପାରିବା?
ଦେଖନ୍ତୁ, ଅନୁମାନ କରାଯାଉଛି ଯେହେତୁ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଚିହ୍ନଟ ସରିଲେଣି ଏବଂ ଆଗକୁ ମଧ୍ୟ ଏହା ସଂଖ୍ୟା ବଢ଼ିବାର ସମ୍ଭାବନା ରହୁଛି, ତେଣୁ ରାଜ୍ୟ ସରକାର କିଛିଟା କଟକଣା ଲଗାଇ ପାରନ୍ତି। ଯଦିଓ ଏବେ ନାଇଟ୍ କର୍ଫ୍ୟୁ ଅଛି, କିନ୍ତୁ ରାତିରେ ସେତେ ପ୍ରକାର କିଛି ଚେକିଂ କରାଯାଉ ନାହିଁ ଏବଂ ଏହାର ଆଳରେ ସହରାଞ୍ଚଳରେ ରହୁଥିବା ଲୋକମାନେ ଭୋଜି ଭାତ ଏବଂ ମୌଜ ମଜଲିସ ଖଟି ବସା ଉଠା ଆରମ୍ଭ କରିସାରିଲେଣି। ସେଭଳି ମଧ୍ୟ ଗାଁ ଗଣ୍ଡାରେ ଏବେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସେଠି ମଧ୍ୟ ହେଉଛି ଗହଳି ଜମିଲାଣି। ରାଜନୈତିକ ଦଳ ହୁଅନ୍ତୁ, ଗାଁର କ୍ଲବର ପିଲାମାନେ ହୁଅନ୍ତୁ କିମ୍ବା ସାଇ ଭାଇମାନେ ହୁଅନ୍ତୁ, ସମସ୍ତେ ରୁଣ୍ଡ ହେଲାଣି। ତେଣୁ କେବଳ ଯେ ଆମେ ସହରବାସୀଙ୍କୁ ଏବଂ ଏକାଠି ରୁଣ୍ଡ ହୋଇକି ସମସ୍ତଙ୍କୁ ମାନିବା, ନିୟମ ମାନିବା ପାଇଁ କହିଲେ ହେବ ନାହିଁ। ଏବେ ପଞ୍ଚାୟତ ଇଲେକ୍ସନ ଆସୁଛି, ଯାହା ହେଉଛି ସବୁଠୁ ବଡ଼ ସମସ୍ୟା। କାରଣ ଆପଣ ଜାଣନ୍ତି, ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେବ, ସେତେବେଳେ ଗାଁ ଗଣ୍ଡାରେ ଅସମ୍ଭବ ଭିଡ଼ ଦେଖାଯିବ ଏବଂ ଏ ନେଇ ମଧ୍ୟ ପ୍ରଚାର ପ୍ରସାର ମଧ୍ୟ ବଢ଼ିଯିବ। ଫେବୃଆରୀ ମାସରେ କିମ୍ବା ମାର୍ଚ୍ଚ ମାସରେ ତାରିଖ ଡିକ୍ଲେୟାର ହେବାକୁ ଥିବାରୁ ଏବଂ ଏହା ଅତି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ, କାରଣ ଯେ ଅନୁମାନ କରାଯାଉଛି, ମଡେଲ ଇଣ୍ଡିକେଟ କରୁଛି ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସ ଆରମ୍ଭରୁ ହିଁ ଗୋଟେ ପ୍ରକାରର ପଞ୍ଚାୟତ ନିର୍ବାଚନ ତାରିଖ।
ନିହାତି ଭାବରେ ରାଜେଶ, ଯାହା ଆପଣ କହୁଥିଲେ କି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେବେ ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ ଆସିବି। ଯଦି ମୋ ପ୍ରତିନିଧି କହୁଥିଲେ କି ଯେଭଳି ଭାବରେ ଓମିକ୍ରନ ସଂକ୍ରମିତ ସଂଖ୍ୟା ବଢି ଚାଲିଥିବା ବେଳେ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ରହିଛି ଏବଂ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ରହିଛି ଆଗକୁ, ତେବେ ଆଗକୁ ଘୁଞ୍ଚାଇବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ, ଏବଂ ଏଇଟା ହିଁ ଯଥାର୍ଥ ସମୟ ଯୋଉଠି ଆମକୁ କିଛି ନା କିଛି ଷ୍ଟେପ ନେବାକୁ ପଡିବ। ଯଦି ଆମେ ଏଠି ନେଗ୍ଲେକ୍ଟ କରିଦବା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ଷ୍ଟେପ ନେଲେ ବି କିଛି ଲାଭ ହବନି। ବାଧ୍ୟ ହେଇକି କେସ୍ ସଂଖ୍ୟା ବଢିଲା ପରେ ପୁଣି ବାଧ୍ୟ ହେଇକି ସରକାର ଲକଡାଉନ କି ସଟଡାଉନ ଘୋଷଣା କରିବେ। ଏବଂ ମତେ ଯାହା ଲାଗୁଛି, ଏ ପରିସ୍ଥିତିରେ କୌଣସି ରାଜ୍ୟବାସୀ କିମ୍ବା ଦେଶବାସୀ ପ୍ରସ୍ତୁତ ନୁହନ୍ତି ଆଉ ଗୋଟେ ସଟଡାଉନ କିମ୍ବା ଲକଡାଉନକୁ ମୁକାବିଲା କରିବା ପାଇଁ। ଯଥେଷ୍ଟ ଆର୍ଥିକ ପରିସ୍ଥିତି ଆମ ତଳେ ଭୁଷୁଡି ପଡିଲାଣି, ଲୋକମାନଙ୍କ ପେଟ ପାଟଣା ରୋଜଗାର ବି ଖସିଗଲାଣି, ବିଶ୍ୱରେ 50 କୋଟି ଲୋକ ବେକାର ହେଇଗଲେଣି। ତେଣୁ ଯଦି ଆମେ ଚାହୁଁଛେ ବିନା ଲକଡାଉନ ବିନା ସଟଡାଉନ ଏଇ ଯୋଉ ଓମିକ୍ରନ ସମ୍ଭାବ୍ୟ ତୃତୀୟ ଲହରୀକୁ ଭଲ ଭାବରେ ମୁକାବିଲା କରିବା, ନିହାତି ଭାବରେ ଏବେଠୁ କିଛି ନା କିଛି କଟକଣା ଲଗେଇବାର ଆବଶ୍ୟକତା ରହିଛି। ଯଦି ଆମେ ଏ ସମୟରେ ନେଗ୍ଲେକ୍ଟ ହେଇଯିବା, କଟକଣା ନ ଲଗେଇବା ଏବଂ ଏଇ ସବୁ ଯୋଉ ରାଜନୈତିକ ସମାବେଶ କଥା କୁହନ୍ତୁ, ରାଲି କଥା କୁହନ୍ତୁ, ଏସବୁ ଜିନିଷ ପ୍ରତି ଆମେ ଯଦି ଏବେ ଆଭଏଡ କରିବା, ନିହାତି ଭାବରେ ଆଗକୁ ବିପଦ ରହୁଛି। ଏଇ ଦୁଇଟି କେସ୍ କାଲି ଓଡ଼ିଶାରେ 200 ନ ହେବେ, 2000 ନ ହେବେ ବୋଲି କିଛି ମାନେ ନାହିଁ। କାହିଁକିନା ଆମେ ଦେଖୁଛେ ଯୋଉ ଓମିକ୍ରନ ସଂକ୍ରମଣ ରହୁଛି, ଏଇଟା ବହୁତ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ଗୁଣା ସେ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ଯେତେ କେସ୍ ଲୋଡ ବଢିବ, ଯେତେ ସଂଖ୍ୟା ବଢିବ, ନିହାତି ଭାବରେ ହୁଏତ ଆଗକୁ ବି ହସ୍ପିଟାଲାଇଜେସନ ବଢିପାରେ। ତେଣୁ ସବୁବେଳ ପାଇଁ ଆମେ ୱର୍ଷ୍ଟ କଣ୍ଡିସନ କଣ, ଓମିକ୍ରନ ଆସିଲେ କେତେ ଯଥାର୍ଥ କ୍ଷୟକ୍ଷତି ହେଇପାରିବ, କେତେ ୱର୍ଷ୍ଟ କଣ୍ଡିସନ ହେଇପାରିବ, ସେ ନେଇ ପ୍ରସ୍ତୁତ ହେବା ଦରକାର। ତେଣୁ ଏବେ ଆମକୁ
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା କୁହନ୍ତୁ ତ, ବର୍ତ୍ତମାନ ଯେଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରଭାବ ଜାରି ରହିଛି, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଯେଉଁମାନଙ୍କୁ ସାମାନ୍ୟ ଥଣ୍ଡା ଜ୍ୱର ହେଉଛି ସେମାନେ ଟିକେ ସଂକ୍ରମିତ ହେବାର ଅଧିକ ଚାନ୍ସେସ୍ ରହିବ କି?
ନିଶ୍ଚିନ୍ତ, ମୁଁ ଏଇ କଥା ଏବେ କହୁଥିଲି, ଏଇ ଯୋଉ ଓମିକ୍ରନ ଯାହା ସିମ୍ପଟମ୍ସ ରହିଛି, ଏଇଟା ଗୋଟେ ମାଇଲ୍ଡ ସିମ୍ପଟମ୍ସ ହଉଛି, ଲୋକମାନଙ୍କୁ ବହୁତ ସାମାନ୍ୟ କିମ୍ବା ଲକ୍ଷଣ ବିହୀନ ଏଇଟା ରହୁଛି। ତେଣୁ ଯୋଉ ସାମାନ୍ୟ ଲକ୍ଷଣ ହଉଛି, ଏଇଟା ହୁଏତ ଆମ ପାଇଁ ଗୋଟେ ଅଭିଶାପ ହେଇପାରେ ଏବଂ ଗୋଟେ ଆଶୀର୍ବାଦ ବି ହେଇପାରେ। ଆଶୀର୍ବାଦ ଇନ ଦ ସେନ୍ସ କି ଯେ ହଁ, ଲୋକଙ୍କୁ ଏତେ ସିମ୍ପଟମ୍ ସିଭିୟର ହଉନି, ଲୋକ ଏତେ ସିରିୟସ ହଉନାହାନ୍ତି, ଗୁରୁତର ହଉନାହାନ୍ତି, ଲଙ୍ଗସ ଡ୍ୟାମେଜ ହଉନି, ଅକ୍ସିଜେନ ଦରକାର ପଡୁନି। କିନ୍ତୁ ଅଭିଶାପ ଇନ ଦ ସେନ୍ସ ଯେ ଲୋକମାନେ ଏଠି କୋଉଠି ନା କୋଉଠି ଖାମଖିଆଲି ହେଇଛି।
ତେବେ ଡକ୍ଟର ଚୌଧୁରୀ, ଯଦି ଦେଖିବା ଏଇ ଓମିକ୍ରନ ଭ୍ୟାରିଏଣ୍ଟ ମାନେ ସ୍ୱାସ୍ଥ୍ୟ ପାଇଁ ଏହା ଘାତକ କି ଆଗକୁ?
ଯଦି ଓମିକ୍ରନ ଭ୍ୟାରିଆଣ୍ଟ ଏବେକା ପରିସ୍ଥିତି ଆମ ସ୍ୱାସ୍ଥ୍ୟ ପାଇଁ ଘାତକ ନୁହେଁ।
ଆଜ୍ଞା।
ଆମେ ମାସେ ହବ ଭାଇରସକୁ ଚିହ୍ନିଛେ ଏବଂ ଏ ନେଇ WHO ତରଫରୁ ବିଭିନ୍ନ ଗବେଷଣା ଚାଲିଛି, ଆହୁରି ତଥ୍ୟ ଆଗକୁ ବାକି ଅଛି। 2ରୁ 4 ସପ୍ତାହ ପରେ ଆମେ ଭାଇରସକୁ ଭଲ ଭାବେ ଜାଣିବା। ସେ ପର୍ଯ୍ୟନ୍ତ ଆମକୁ ପ୍ରସ୍ତୁତ ରହିବାକୁ ପଡିବ ୱର୍ଷ୍ଟ କଣ୍ଡିସନରେ। ଯେତେବେଳେ ଆମେ ବ୍ରିଟେନର ପରିସ୍ଥିତି ଦେଖୁଛେ, ବ୍ରିଟେନରେ ଦେଖନ୍ତୁ, ସାଉଥ ଆଫ୍ରିକାରେ ଓମିକ୍ରନ ଗୋଟେ ରୂପ ଆସୁଛି, ବ୍ରିଟେନରେ ଗୋଟେ ଅଲଗା ରୂପ ଆସୁଛି। ତେଣୁ ଭାଇରସଟା ତାର ଜଳବାୟୁ ପରିସ୍ଥିତି, ଦେଶ, ଲୋକଙ୍କ ଆଚରଣ।
ତେବେ ଡକ୍ଟର, ଯଦି ଆପଣ କହୁଛନ୍ତି ଏହା ଟିକେ ରିସ୍କି ଅଛି, ତେବେ ଏଇ ଓମିକ୍ରନକୁ ବର୍ତ୍ତିବା ପାଇଁ କିଛି ବୁଷ୍ଟର ଡୋଜର ଆଗକୁ ବୁଷ୍ଟର ଡୋଜ ପାଇଁ ନିହାତି ଭାବରେ ରେକମେଣ୍ଡ କରାଯିବ କି?
ନିହାତି, ଏକଦମ ଠିକ କଥା କହିଲେ। ଯଦି ଆମେ ଚାହୁଁଛେ ଓମିକ୍ରନକୁ ଟିକେ ଲଢେଇ କରିବା ଲାଗି, ମୁକାବିଲା କରିବା ଲାଗି ଭଲ ଭାବରେ ଆମେ ଗୋଟେ ରକ୍ଷା କବଚ ଚାହୁଁଛେ, ଆମ ଦେହରେ କେମିତି ଗୋଟେ ଆଣ୍ଟିବଡି ଯଥେଷ୍ଟ ମାତ୍ରାରେ ଥାଉ, ଯଦି ଆମେ ଓମିକ୍ରନ ସଂକ୍ରମିତ ହବା ଏତେ ସିରିୟସ ହବାନି, ତ ନିହାତି ଭାବରେ ବୁଷ୍ଟର ଡୋଜ ଆବଶ୍ୟକତା ରହିଛି। କାହିଁକିନା ଆମେ ଅଲରେଡି ଜାନୁଆରୀ 16ରୁ ଆମେ ଟିକାକରଣ ଆରମ୍ଭ କରିଥିଲେ। 6 ମାସରୁ ବର୍ଷ ପରେ ଧୀରେ ଧୀରେ ଲୋକଙ୍କ ଦେହରେ ଇମ୍ୟୁନିଟି କମିବାକୁ ଲାଗିଲାଣି, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ବି କମିବାକୁ ଲାଗିଲାଣି। ତେଣୁ ଏବେ
ତେବେ ଡକ୍ଟର, ଏଇ ଯୋଉ ବୁଷ୍ଟର ଡୋଜ ଆପଣ କହୁଛନ୍ତି, ତେବେ ଏଇ ଭାରିଏଣ୍ଟକୁ ମୁକାବିଲା କରିବାରେ ଯଥେଷ୍ଟ ସହଯୋଗ କରିବ କି, ସହାୟକ ହେବ?
100% ନହେଲେ ବି କିଛି ମାତ୍ରାରେ ମୁକାବିଲା କରିବ। ଆମେ ଯେମିତି ତଥ୍ୟ ପାଉଛେ, ମଡର୍ଣ୍ଣା, ଫାଇଜର ଟୀକା ଛଡା ଅନ୍ୟ କୌଣସି ଟୀକା ଏତେ ଭଲ କାମ କରୁନି ଓମିକ୍ରନ ଏଗେନଷ୍ଟରେ ଏବଂ ଓମିକ୍ରନ ତାକୁ ମା ଦେଇ ରୋଗ କରିପାରୁଛି। ତେଣୁ ଯାହା ବି ହେଲେ କିନ୍ତୁ ଆମେ ଟୀକା ନେଲେ, ଯୋଉ ବି ଟୀକା ଆମେ ନବା, ଯଦି ଆମେ ବୁଷ୍ଟର ଡୋଜ ଦବା, ନିହାତି ଭାବରେ ଆମ ପାଖେ ସେତିକି ଆଣ୍ଟିବଡି ତିଆରି ହବ, ଯାହା ବି ହେଲେ ଭଲ ଭାବରେ ଫାଇଟ୍ କରିପାରିବ। ଯଦିଓ ଓମିକ୍ରନ ସଂକ୍ରମଣକୁ ରକ୍ଷା ନ କରିପାରିବ, ସିରିୟସ ରୋଗ କିମ୍ବା ହସ୍ପିଟାଲାଇଜେସନ କିମ୍ବା ମୋର୍ଟାଲିଟି ନିହାତି ଅଟକେଇ ପାରିବ।
ଆଜ୍ଞା,
ତେଣୁ ଟୀକାକରଣ ନେଇ କେବେ ହେଲେ ମନରେ ଦ୍ୱନ୍ଦ୍ୱ ଆସିବା କଥା ନୁହେଁ କିମ୍ବା କୋଶ୍ଚିନ୍ ଆସିବା କଥା ନୁହେଁ। ଯଥାଶୀଘ୍ର ଟୀକାକରଣ 2ଟି ଡୋଜ କମ୍ପ୍ଲିଟ କରିବା, ତୃତୀୟ ଡୋଜ କଥା ଭାବିବା ଏବଂ ଶିଶୁମାନଙ୍କୁ ଯୋଉ 18 ବର୍ଷରୁ କମ ବୟସ ପିଲା ରହିଲେ ସେମାନଙ୍କୁ କେତେ ଶୀଘ୍ର ଆମେ ଟୀକା ଦେଇପାରିବା, କାହିଁକିନା ଆଗତ ଦିନରେ ସେମାନେ ସମ୍ବେଦନଶୀଳ ଗ୍ରୁପ ରହିବେ, କାହିଁକିନା ଅଲରେଡି ସମସ୍ତେ 2ଟି ଡୋଜ ପାଇସାରିଲେଣି 18 ବର୍ଷ ଉର୍ଦ୍ଧ୍ୱ। ତେଣୁ ପିଲାମାନଙ୍କୁ କେମିତି ଟୀକା ଦେବା।
ନିହାତି ଭାବରେ ଡକ୍ଟର, ଆପଣ ଯାହା କହୁଥିଲେ କି ସବୁ ଦିଗ ପ୍ରତି ବର୍ତ୍ତମାନ ଆମେ ସଚେତନ ରହିବା ଆଉ ସତର୍କ ରହିଲେ ହିଁ ଏଇ ଭାରିଏଣ୍ଟର ମୁକାବିଲା କରିପାରିବା। ଆମେ ଜି ଓଡ଼ିଶା ତରଫରୁ ବି ସମସ୍ତଙ୍କୁ ନିବେଦନ କରୁଛୁ, ଭିଡ଼ ଜମାନ୍ତୁନି, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆଉ ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଜିତ ଚୌଧୁରୀ, ଯିଏକି ଆମ ସହିତ ଥିଲେ ଅଧିକ ଆଲୋଚନା ପାଇଁ।